ୟା ଦାମଟା କେତେ?
ଧୀରେ ଧୀରେ ବଜେଇବ। ଲକ୍ଷେ ଟଙ୍କା। ଏଇଟା ଲକ୍ଷେ ଟଙ୍କା।
ଶୂନ ଦିଟା କିନ୍ତୁ ନାହିଁ।
ଧୀରେ ଧୀରେ ଦାନ୍ତରେ ମାରିବେ ହେଲା।
ତାପରେ ପ୍ରୋସେସିଂଟା କହିଦେବୁ।
ଖସି ପଡ଼ିବ, ନହେଲେ ପଇସା ଖସି ପଡ଼ିବ ଜୋର ଘଷିଲେ ଦାନ୍ତ।
ଏଟା କେମିତି ଆଇଲା, କୋଉଠୁ ଆଇଲା?
ଏଇଟା ବେଙ୍ଗଲୋରରୁ ମଗା ହେଇଛି, ଫ୍ଲାଇଟ୍ରେ ଆଇଲା। ଫ୍ଲାଇଟ୍ରୁ ଭୁବନେଶ୍ୱରରୁ ପୁଣି ଟ୍ରେନ୍ରେ ଆଇଲା, ତାପରେ ଯୋଉ ଭଦ୍ରକରୁ ତାପରେ ଅଟୋରେ ଆଇଲା, ତାପରେ ଆମ ଛକ ପାଖରୁ ସାଇକେଲରେ ଆଇଲା।
Hey friends, welcome back to my channel Lifestyle with Lakshmi and another new vlog. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଦେଖିପାରୁଥିବେ ମୁଁ ଗୋଟେ ଜାଗାକୁ ଯାଉଛି କୁଆଡ଼େ। ଆପଣମାନେ ଭାବୁଥିବେ ନା ଏ ଜରି ମାନେ ଝୁଲାମୁଣି ଧରି କୁଆଡ଼େ ଯାଉଛି। ମୁଁ କୁଆଡ଼େ ଯାଉଛି ଜାଣିବା ପାଇଁ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଥାଆନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଆଉ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ଖୁବ୍ ସାରା କମେଣ୍ଟ କରିବେ ଆଉ ଖୁବ୍ ସାରା ସେୟାର କରିବେ। ଏଥର ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ ଆମ ଗାଁର ରଥ ଆସୁଛି, ଆପଣମାନଙ୍କୁ ସେଇଟା ଦେଖେଇବି ଫାଷ୍ଟ, ତାପରେ କୁଆଡ଼େ ଯାଉଛି ସେଇଟା ଦେଖେଇବି। ଏଥର ଚାଲନ୍ତୁ। ଶୁଖି ଯାଇଥିବ, ପାଣି ନଥିବ ତାହେଲେ।
ବଢିଆ ବାହାରି ପଇଲା।
ଅନଉଛନ୍ତି ସବୁ। ବାପା କହୁଛନ୍ତି କିଣିବେ। ବାବାଙ୍କ ପାଟି ଶୁଭିଲା। ଆଣ ଆଣ ନଡ଼ିଆ ଆଣ।
ନିଅ।
ଆଣ।
ନିଅ, ଦବ ଲାଭ କଣ? ଲୋକ ଖସି ପଇଲା।
ନା। କିଏ ମାନେ ଭଲ ଭଲ ଡ୍ରେସ୍ ଭଲ ଶାଢ଼ୀ ପିନ୍ଧିଲେ ଦେଖାନ୍ତି ଫାଇନାଲ ଲୁକ୍। ମୁଁ ଦେଖ ଜରି ଅଖା ମୁଣି ଧରିକି ଏଇଟା ମୋର ଫାଇନାଲ ଲୁକ୍। ଚାଲନ୍ତୁ ଯିବା। ଏଇଟା ଟେକିକି ମୁଁ ଲମ୍ବା ପ୍ୟାଣ୍ଟଟାକୁ ଆଙ୍କଲ ପ୍ୟାଣ୍ଟ କରିଦେଇଛି। ଆଚ୍ଛା ଚାଲ ଯିବା। ଚାଲ। ତ ଏଇଠି ମୁଁ ଚାଲିଲି, ଖରାଟା ପଡୁଛି ମୁହଁକୁ। ଦେଖନ୍ତୁ ଆମ ରଥ ଯାଉଛି, ରଥ ଯାଉଛି ଆମ ଗାଁ ରଥ। ଦେଖନ୍ତୁ ଆମ ଗାଁ ରଥ ଯାଉଛି, ସଡ଼କରେ ଯାଇକି ହେଲାଣି ରୋଡ଼ରେ। ଚାଲନ୍ତୁ ଆମେ ଯିବା। ଦେଖନ୍ତୁ ମୁଁ ଆସି ପହଞ୍ଚି ଯାଇଛି। ଆପଣମାନେ ଦେଖିଲେ ଯେଉଁ ଜରି ମୋ ହାତରେ ଥିଲା ସେ ଜରି ଏବେ ମୋ ହାତରେ ନାହିଁ, କାହିଁକିନା ମୁଁ ଆସିଛି ଦେଇ ଘରକୁ। ସେଥିରେ ସେ ଯେଉଁ ଜରି ଭିତରେ ଥିଲା ମୋର ଡ୍ରେସ୍ କିଛି, ଦୀପା ଟେଲର ଜାଣିଛି, ତା ପାଖକୁ ଆଣିଛି ସିଲେଇ କରିବା ପାଇଁ। ଆଉ ମାର୍କେଟ ବି ଯାଇଥିଲି, ମାର୍କେଟରେ ଭିଡ଼ିଓ କରିପାରିଲିନି କାହିଁକିନା ବହୁତ ଭିଡ଼ ଥିଲା ମାର୍କେଟ, ଆଉ ସେଥିପାଇଁ ମୁଁ ଭିଡ଼ିଓ କରିପାରିଲିନି। ଆସିକି ଦେଇ ଘରେ ପହଞ୍ଚି ଯାଇଛି। ବର୍ତ୍ତମାନ ହେଲାଣି ସନ୍ଧ୍ୟା ହେଇଗଲାଣି, ଆଉ ସମସ୍ତେ ବାଡ଼ିରେ ଥିଲେ। ମୁଁ କହିଲି ଯାଉଛି ଟିକେ ବୁଲି ଆସିବି। ଯେହେତୁ ସନ୍ଧ୍ୟା ହେଇଗଲାଣି ଆଉ ଭିଡ଼ିଓ କରିହେବନି। ପୁଣି କାଲି ସକାଳୁ ଉଠି ମୁଁ ଆପଣମାନଙ୍କ ସହିତ ସେୟାର କରିବି ସବୁକିଛି। ଚାଲନ୍ତୁ।
The next day.
ହଁ, ତମେ ବାହାରିବ ୟୁଟ୍ୟୁବରେ, ତମ ମାମା ତମକୁ ଦେଖିବେ।
ମୋ ମାମା ବାପା ବି ଫୋନ୍ ନମ୍ବର ଜାଣିନ।
ଫୋନ୍ ନମ୍ବର
ଜାଣିନା ତମେ।
ନ ଜାଣିଲେ ମୁଁ ଛାଡ଼ିଦେମି ୟୁଟ୍ୟୁବରେ। ପଚାରନା ତମ ଆଣ୍ଟିକି ନା ମାଉସୀକି ମାନେ ତମେ। ଏଇଠି ଆମର ସିପା ରାଣୀ ପଢୁଛନ୍ତି। ହଲୋ,
ଖୋଲୁନି, କଣ ଖୋଲୁନି?
ଟୁଙ୍ଗୁରୁ ଟୁଙ୍ଗୁରୁ ହେଇକି ଚାଲିଛି। ଉଠ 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 ଉଠ। ନାଚି ନାଚିଆ ପଳଉଛି। ଟୁଙ୍ଗୁରୁ, ଓ ଢୁଙ୍ଗୁରୁ ଢୁଙ୍ଗୁରୁ।
ଏଇ ଭାଇ ଧନୀ ଆନନ୍ଦ ଦିଦି।
ଏ ତା କଣ ଦେଲା? ରୁହ ରୁହ, ବଦନ ଟିକେ ଭିଉଅର୍ସ ମାନେ ଦେଖନ୍ତୁ। 8ଟା ହେଲାଣି, ଦାନ୍ତ ଘଷି ଦେଖନ୍ତୁ। This person.
ଏଠି ଗୋଟେ ପେଷ୍ଟ ନେଇ ଆସି ସାରିଦେନି।
ସତ। ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ଅନୁ ସେ ଆସୁ।
ଖାଲି ଯାଉ ପାଖ।
ଦେଖ, ଦେଖନ୍ତୁ, ଏଇ ପେଷ୍ଟଟାକୁ କହୁଛି ଲକ୍ଷେ ଟଙ୍କା ଦେଇଛି, ଫ୍ଲାଇଟ୍ର ଆଇଛି ଏଇ ପେଷ୍ଟଟା।
ଆରାମସେ ଘଷିବୁ, ଦାନ୍ତରେ ଧୀରେ ଧୀରେ ବଜେଇବୁ।
କେତେ ଟଙ୍କାଟା? ୟା ଦାମଟା କେତେ?
ଲକ୍ଷେ ଟଙ୍କା। ଏଇଟା ଲକ୍ଷେ ଟଙ୍କା।
ଶୂନ ଦିଟା କିନ୍ତୁ ନାହିଁ।
ଧୀରେ ଧୀରେ ଦାନ୍ତରେ ମାରିବେ ହେଲା।
ତାପରେ ପ୍ରୋସେସିଂଟା କହିଦେବୁ।
ଖସି ପଡ଼ିବ, ନହେଲେ ପଇସା ଖସି ପଡ଼ିବ ଜୋର ଘଷିଲେ ଦାନ୍ତ।
ଏଟା କେମିତି ଆଇଲା, କୋଉଠୁ ଆଇଲା?
ଏଇଟା ବେଙ୍ଗଲୋରରୁ ମଗା ହେଇଛି, ଫ୍ଲାଇଟରେ ଆଇଲା। ଫ୍ଲାଇଟରୁ ଭୁବନେଶ୍ୱରରୁ ପୁଣି ଟ୍ରେନରେ ଆଇଲା, ତାପରେ ଯୋଉ ଭଦ୍ରକରୁ ତାପରେ ଅଟୋରେ ଆଇଲା, ତାପରେ ଆମ ଛକ ପାଖରୁ ସାଇକେଲରେ ଆଇଲା, ତାପରେ ଏବେ ଆସି ପହଞ୍ଚିଲା। ମୁଁ ଆଣି
ଦାନ୍ତ ଘଷା ହଉଛି। ସେଇଥିପାଇଁ ଦାନ୍ତଟା ଦେଖା, ଟିକିଏ ଘଷିଛି, ଟିକିଏ ଘଷିଛି, ସାଙ୍ଗେ ସାଙ୍ଗେ ଦାନ୍ତଟା ଚମକ, ପୁରା ହୀରା ଭଳିଆ ଚମକୁଛି ଦାନ୍ତଟା।
ସେଥିପାଇଁ ଦେଖିବାକୁ ପଡିବ। ଏତେ ଚମକ ଚମକ, ହୀରା ଭଳିଆ ଚମକୁଛି। ମୁଁ ଦାନ୍ତ ଘଷୁ ମୋ ଜାମା ବି ସଫା ହେଇଗଲାଣି।
ବସି
ଲକ୍ଷେ ଟଙ୍କିଆ ପେଷ୍ଟ
ସେଇଥିପାଇଁ ଓନିଟା ବେଶୀ ଧଳା ଦେଖାଯାଉଛି ଆଉ ଜାମାଟାରୁ।
ଧଳା ପଡି ପଡିକା ଯାଉଛି।
ହଁ, ତମେ ଘଷୁଛ ନା ତାଠି ଦେଖିଆ।
ରହିବୁ? ନା ନା, ମୁଁ ଘଷିନି।
ଆଉ
ମୋର କହିଲେ 50,000।
ଖସି ପଇଲେ ପଚାଶ ଜୋରିମାନା କଣ? ନାଇଁ ନାଇଁ, ଟିକେ ଘଷିଦେ ଘଷିଦେ, ବାହାଘର ଯେତେବେଳେ ହସିବୁ।
ବୁବୁ, କଣ କହିବାକୁ ଚାହିଁବ ପେଷ୍ଟ ବାବଦରେ? କହ ପାଗେ କହ।
ମୁଁ କହିବି କି?
ନା ନା, ପେଷ୍ଟ ବାବଦରେ ଟିକେ କହିଲୁ, ସେ ପେଷ୍ଟଟା ବାବଦରେ କହ।
ମୋ ବାବା ଆଣିଥିଲେ ପେଷ୍ଟ ବେଙ୍ଗଲୋରରୁ।
କହ। ମୁଁ ଜାଣିନି, ତୁମେ କୁହ।
ମୁଁ ଏପର୍ଯ୍ୟନ୍ତ ଘଷିନି, ଟିକେ ଚେଷ୍ଟା କରୁଛି ଘଷିମି ବୋଲି। ଘଷିଲା ପରେ ଟେଷ୍ଟ।
କହିବ ନା। ଫାଷ୍ଟ ମିଠା ଲାଗୁଛି।
ଏଟା ଟିକେ ବି ଲୁଣ କି ଟିକେ କି ଲେମ୍ବୁ ନାହିଁ, ରାଗ ଲଗା ଯେ କଞ୍ଚା ଲଙ୍କା ପଡିଛି ଏଠି।
ଖାଲି କଞ୍ଚା ଲଙ୍କା ପଡିକି ହେଇଛି, ଆଉ କଣ ପଡିନି କହିଲୁ?
କଞ୍ଚା ଲଙ୍କା ପଡିଲା ଭଳିଆ ଲାଗୁଛି, ନା ଲୁଣ ଅଛି ନା ଲେମ୍ବୁ ଅଛି,
କଣ ତୁମ ପେଷ୍ଟରେ ଲୁଣ କି ଲେମ୍ବୁ ଅଛି?
କିଛି ନାହିଁ, ଖାଲି କଞ୍ଚା ଲଙ୍କା ଅଛି। ରାଗ ରାଗ ଲାଗୁଛି। ନିଅ, ତମେ ଟିକେ ନିଅ, ତମେ ଟିକେ ନେଇକି ତମର ଅଭିଜ୍ଞତା ଜ୍ଞାପନ କର ଆମ ଭିଉଅର୍ସ ମାନଙ୍କ ସାଙ୍ଗରେ। ନିଅ, ତମେ ଯେତେବେଳେ ବାହା ବେଦୀରେ ବସିକି ଟିକେ ସ୍ମାଇଲ ଦବ କ୍ୟାମେରା ବାଲାଙ୍କୁ, ତମ ଦାନ୍ତ ସେତେବେଳେ ମାନେ କଣ ମୋତି ଭଳିଆ ଚମକିବ।
ହୁଁ।
ନିଅ ନିଅ, ଟିକେ ନିଅ। ଲକ୍ଷେ ଟଙ୍କା ପେଷ୍ଟରେ ଦାନ୍ତ ଘଷିକି ନିଜକୁ ଧନ୍ୟ ମନେ କର।
ବାହା କେତେ କଥା କହୁଛ?
ନା, ଏତେ କଥା ନାହିଁ, ସେମାନେ ଗୋଟେ କଣ ସେଟା କହନ୍ତି।
ଦେଖେଇବନି।
ଦେଖିବା କାନାଡ଼ା ଭାଷା କେମିତିଆ। ଏଇଟା କଣ ଲେଖା ହେଲା
ଆ ଆ ଇ ଇ ଉ ଉ ରୁ।
ଦେଖିବା, ମୋ ଭିଉଅର୍ସ ମାନେ ଦେଖିବେ। ଏଇଟା କଣ ଲେଖିଲ? ଏଇଟା ଆଗଟା ଉପରଟା ଆଟୁଲା, ଆଉ ତଳ ଗୁଡ଼ା କଣ ଲେଖା ହେଇଛି?
ଆଟୁଲା। ଏଇଟା।
ଏଇ ତଳ ଗୁଡ଼ା କଣ ଲେଖା ହେଇଛି?
ଆ ଆ ଇ ଇ ଉ ଉ ରୁ ଏ ଏ I.
ହୁଁ,
ଆ ଆ ଇ ଇ ଉ ଉ ରୁ।
ଓଡ଼ିଆରେ ଟ୍ରାନ୍ସଲେଟ୍ କରିପାରିବ ନା? ତମେ ଓଡ଼ିଆ ଶିଖିନ?
କହିପାରିବିନି,
କହିପାରିବ କିନ୍ତୁ ଜାଣିପାରିବନି, ମାନେ ଲେଖିପାରିବନି।
ଲେଖିପାରିବିନି, ସେଇଟା କହିପାରିବିନି।
କହିପାରିବ। ଆଉ କାନାଡ଼ା ଭାଷା ଟିକେ କୁହନି। ମାନେ ଧରିନିଅ ମାଉସୀକୁ ପଚାର, ମାଉସୀ କଣ କରୁଛ, ସେ କାନାଡ଼ା ଭାଷାରେ କୁହନି ନା।
ಊಟ ಆಯ್ತಾ?
ହୁତାଇତା। ଆଉ ମୁଁ କଣ କହିବି?
କହୁନ,
ମୁଁ କଣ କହିବି? ହଁ, ମୁଁ ଖାଇସାରିଛି।
ସେଇଟା କାନାଡ଼ା।
ନା, ହଁ, ମୁଁ ଖାଇସାରିଛି, ସେଇଟା କଣ କୁହନ୍ତି?
କାନାଡ଼ା କଣ କୁହନ୍ତି
ಹ್ಞೂ ಆಯ್ತು ಊಟ।
ଓହୋ, ମୁଁ ଆଇତୁ ଉତା। ହଁ, ଆଉ ଥରେ ପଚାରେ, ମୁଁ କହିବି। ହଁ, ମୁଁ ଆଇତୁ ସେଇଟା ପଚାରେ, ମୁଁ ତୁମକୁ କହିବି।
ಊಟ ಆಯ್ತಾ?
ଆଉ ମୁଁ
वाह दीदी।
नहीं, मतलब वो।
दीदी, वाह दीदी।
ପଚାର, କଣ କରୁଛ ପଚାରେ।
ಏನ್ ಮಾಡ್ತಿದ್ಯಾ?
କଣ କହିବି?
ಹಿಂದಿ.
ହଁ, ଥୋଡ଼ା ଥୋଡ଼ା।
ହିନ୍ଦୀ ଥୋଡ଼ା ଥୋଡ଼ା। ମୁଁ ତୁ କାନାଡ଼ାରେ କହ, ଭଲ ଲାଗୁଛି କାନାଡ଼ା ଭାଷା। କହ, କାନାଡ଼ା କହ। କହିବ ମେଞ୍ଚା ଖଣ୍ଡ କଣ? ଦେଖିବା କାନାଡ଼ା ଭାଷା। ଦେଖନ୍ତୁ ଭିଉଅର୍ସ ମାନେ, ଏଇଟା ଆମ ଝିଅ ଲେଖିଛି କାନାଡ଼ା ଭାଷା। ଯଦି କିଏ ଜାଣିପାରୁଛନ୍ତି ଏଇଟା କଣ ଲେଖା ହେଇଛି, କମେଣ୍ଟରେ ଜଣାନ୍ତୁ। ମୁଁ କିଛି କୋଉ ଗୋଟେ ଅକ୍ଷର ତ ବୁଝି ହଉନି। ଏତେ ଲେଖିଦେଲା ସାଙ୍ଗେ ସାଙ୍ଗେ।
ଇ ଇ ଉ ଉ ରୁ ଏ ଏ I
ହାତ ମାରିକି, ହାତ ମାରିକି।
କୋଉ କୋଉଟା?
ଓ ଓ ಔ।
ଆ ଆ, ନା ନା, ଆ ଆ।
ଆ ଆ ଇ ଇ ଉ ଉ ରୁ ଏ ଏ I O O ಔ ಅಂ ಅಹ ಕ ಖ ಗ ಘ ನ ಚ ಛ ಜ ಝ ನ ಟ ಠ ಡ ಢ ನ ಟ ಠ ಡ ಢ ನ ಪ ಪ ಬ ಭ ಮ ಯ ರ ಲ ವ ಶ ಸ ಸ ಹ ಲ.
ମାନେ ଆମର ଅ ଆ ଯୋଉ ନା ୟା ବି ସେଇ।
ଦେଖ ନା ତୁମର। ହଁ, ତାଙ୍କର ବ ଭ ଦେଖ ନା।
ହୁଁ,
ତ ତୁମର କ ଖ କୋଉଟା କଣ? କ ଖ ଏଇଟା ଖ
ಕ ಖ.
ଆମର ବି ସେଇ
ଖ ନା? ଆମର ଦେଖ ନା, ଯିବନି। ଆମର ଦେଖ ଏମିତି କ ଖ, ଏଇଟା ଗ ହେଲା।
ତାକୁ ନୂଆ ଲାଗୁଥିବ ଆମ ଭାଷା।
କ ଖ ଆ, ଏଇଟା କ ଖ, ତାପରେ
ಕ ಖ.
ଗଘ।
ଗ ଘ, ଏଇଟା ଗ, ଏଇଟା ଘ ଆମ ଓଡ଼ିଆରେ। ଅ ଆ ଦେଖିବ ନା? ଏଇ ଅ ଆ ଓ ନା।
ಇದು ಸೇಮ್ ಸೇಮ್.
ହଁ,
ଏଇଟା.
ଏଇଟା ଦେଖ ନା, ଅ ଅ ଆ ନାଇଁ ଦିଟା ଏମିତି ଦେଖ।
ନା, ସିଏ ଗୋଟେ କଣ କହୁଛି, ଉନା କଣ ଗୋଟେ କହୁଛି।
କଣ ଅ ଆ ନା?
ଆ ଆ.
ଆ ଆ
ଆ ଆ, ଆମର ଅ ଆ ଅ ଆ ହେଲା।
ସେମ୍, ଟିକେ ଏପଟ ସେପଟ ଆଉ।
ଏମିତି ପୁଡ଼ିଆ ଆଉ ଅ ଆ, ତାପରେ ହର୍ଷେଇ ଦୀର୍ଘେଇ।
ବଢିଆ ଲାଗୁଛି, ପାଟି ଶୁଣିଲା। ଆଉ ଡାକି, ଆଉ ଡାକି।
ଆଉ ଥରେ ଡାକ।
ಅ ಆ ಇ ಈ ಉ ಊ ರು ಎ ಎ I
ଉ ଉ।
ସେଇଠୁ
O O ಔ ಅಂ ಅಹ ಕ ಖ ಗ ಘ ನ ಚ ಛ ಜ ಝ ನ ಟ ಠ ಡ ಢ ನ ಟ ಠ ಡ ಢ ನ ಪ ಪ ಬ ಭ ಮ ಯ ರ ಲ ವ ಶ ಸ ಸ ಹ ಲ.
ନା ନା,
ଏଇ ଆମ ବି ତାଙ୍କର ବି ସେଇ, ଖାଲି ଏପଟ ସେପଟ ଟିକେ ଆଉ।
ଆମର ଯାହା ଅଛି ତାଙ୍କର ସେଇଆ। ଏଇ ୟର ଅଳ ଦେଖିବ ନା? ୟ